ଓଡ଼ିଶାରେ ଲାଗୁ ହେଲା ପିଏମ୍ ଶ୍ରୀ ସ୍କୁଲ। ପ୍ରଧାନମନ୍ତ୍ରୀଙ୍କ ମାର୍ଗଦର୍ଶନ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ହେବ କାର୍ଯ୍ୟକାରୀ। ଶିକ୍ଷା ରାଷ୍ଟ୍ରମନ୍ତ୍ରୀ ଜୟନ୍ତ ଚୌଧୁରୀ ଏବଂ ଓଡ଼ିଶାର ଶିକ୍ଷା ସଚିବଙ୍କ ଉପସ୍ଥିତିରେ ଏମ୍ଓୟୁ ସ୍ୱାକ୍ଷରିତ। ପ୍ରତ୍ୟେକ ବ୍ଲକ ଏବଂ ପୌରାଞ୍ଚଳରେ ଦୁଇଟି ଲେଖାଏଁ ସ୍କୁଲକୁ ପିଏମ୍ ଶ୍ରୀ ସ୍କୁଲରେ ବିକଶିତ କରାଯିବ। ନବସୃଜନ ଆଧାରିତ ନୂତନ ପ୍ରଯୁକ୍ତିବିଦ୍ୟା, ସ୍ମାର୍ଟ କ୍ଲାସରୁମ୍ ଏବଂ କ୍ରୀଡ଼ାକୁ ଗୁରୁତ୍ୱ ଦିଆଯିବ। ଓଡ଼ିଶାରେ ଲାଗୁ ହୋଇଛି ପିଏମ୍ ଶ୍ରୀ ଯୋଜନା ବା ପ୍ରଧାନମନ୍ତ୍ରୀ ସ୍କୁଲ ଫର୍ ରାଇଜିଂ ଇଣ୍ଡିଆ, ଯାହାକି ରହିଛି। ଏଥିପାଇଁ ମଙ୍ଗଳବାର ଭାରତ ସରକାରଙ୍କ ଶିକ୍ଷା ମନ୍ତ୍ରଣାଳୟର ବିଦ୍ୟାଳୟ ଗଣଶିକ୍ଷା ସାକ୍ଷରତା ବିଭାଗ ଏବଂ ଓଡ଼ିଶା ସରକାରଙ୍କ ମଧ୍ୟରେ ଏକ ବୁଝାମଣା ପତ୍ର ମଧ୍ୟ ସ୍ୱାକ୍ଷରିତ ହୋଇଛି। କେନ୍ଦ୍ର ସରକାର, ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ସରକାର, ସ୍ଥାନୀୟ ସଂସ୍ଥା, କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ଓ ନବୋଦୟ ବିଦ୍ୟାଳୟ ସମିତି ଅଧୀନରେ ଥିବା ବିଦ୍ୟାଳୟଗୁଡ଼ିକର ଭିତ୍ତିଭୂମିକୁ ସୁଦୃଢ଼ କରିବା, ଗୁଣବତ୍ତା ବୃଦ୍ଧି କରିବା ଉଦ୍ଦେଶ୍ୟରେ ଏହା ରହିଛି ମୁଖ୍ୟ ଉଦ୍ଦେଶ୍ୟ। ଦେଖିବା ପରବର୍ତ୍ତୀ। ଆଶ୍ରମ ବିଦ୍ୟାଳୟରେ ଅବ୍ୟବସ୍ଥା, ଜିଲ୍ଲାପାଳଙ୍କୁ ଜଣାଇଲେ ଛାତ୍ରୀ, ପ୍ରଧାନ ଶିକ୍ଷକ ନିଲମ୍ବିତ। ଗଜପତି ଜିଲ୍ଲା ମୋହନା ବ୍ଲକର ବାଘମାରୀ ଆଶ୍ରମ ବିଦ୍ୟାଳୟରେ ଅବ୍ୟବସ୍ଥା। ଛାତ୍ରୀଙ୍କୁ ନିମ୍ନମାନର ଖାଦ୍ୟ ଦିଆଯାଉଥିବା ବେଳେ ପାନୀୟ ଜଳ ସମସ୍ୟା ରହିଛି। ଉପଯୁକ୍ତ ଶୈକ୍ଷିକ ବାତାବରଣ ସହ ଆନୁଷଙ୍ଗିକ ସୁବିଧା ମିଳୁନାହିଁ। ସୋମବାର 30 ଛାତ୍ରୀ ହଷ୍ଟେଲ ଛାଡ଼ି ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ଜିଲ୍ଲାପାଳଙ୍କ ପ୍ରକୋଷ୍ଠରେ ଅଭିଯୋଗ କରିଥିଲେ। ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ ଅଭିଯୋଗ ଶୁଣିବା ସହ ପଦକ୍ଷେପ ନେଇଛନ୍ତି। ପ୍ରଧାନ ଶିକ୍ଷକ ହରିକୃଷ୍ଣ ପାଣିଗ୍ରାହୀଙ୍କୁ ନିଲମ୍ବନ କରାଯିବା ସହ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସୋମବାର ପୂର୍ବାହ୍ନ ସମୟ ପାରଳାଖେମୁଣ୍ଡି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ ବାଘମାରୀ ଆଶ୍ରମ ବିଦ୍ୟାଳୟ ହଷ୍ଟେଲର ପ୍ରାୟ 30 ଛାତ୍ରୀ। ହଷ୍ଟେଲର ସମସ୍ୟା ବିଷୟରେ କହିଥିଲେ। ଜିଲ୍ଲାପାଳ ଜାଣିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଥିଲେ। ଏଥିସହ ଛାତ୍ରୀଙ୍କୁ ଗାଡ଼ି କରି ଜିଲ୍ଲା ପ୍ରଶାସନ ହଷ୍ଟେଲକୁ ପଠାଇଥିଲା। ଜିଲ୍ଲା ମଙ୍ଗଳ ଅଧିକାରୀ ମମତା ପରିଡ଼ା ସୋମବାର ଅପରାହ୍ନରେ ହଷ୍ଟେଲରେ ପହଞ୍ଚି ଛାତ୍ରୀଙ୍କ ଅଭିଯୋଗ ଶୁଣିଛନ୍ତି। ଘଟଣା ସମ୍ପର୍କରେ ମୋହନା ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ, ଜିଲ୍ଲା ମଙ୍ଗଳ ଅଧିକାରୀ ମୁହଁ ଖୋଲୁନାହାନ୍ତି। ବାଘମାରୀ ଆଶ୍ରମର ବିଦ୍ୟାଳୟଠାରୁ ପାରଳାଖେମୁଣ୍ଡି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଦୂରତା ପ୍ରାୟ 90 କିଲୋମିଟର। 30 ଛାତ୍ରୀ ହଷ୍ଟେଲ ଛାଡ଼ି କିପରି ଗଲେ? ହଷ୍ଟେଲ କର୍ତ୍ତୃପକ୍ଷ ଜାଣିଥିଲେ ବା ନା ଜାଣିପାରିନଥିଲେ, ଏହାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ରାଜ୍ୟ ସରକାରଙ୍କ ସତ୍ୟପାଠ, ମିଛ ସାର୍ଟିଫିକେଟ୍ ଦେଇ ଧରାପଡ଼ିଛନ୍ତି 474 ଶିକ୍ଷକ, 300 ଶିକ୍ଷକଙ୍କୁ ବାହାର କରାଗଲାଣି, ସ୍କୁଲରେ ନାହାନ୍ତି ଜାଲ୍ ଛାତ୍ର। ରାଜ୍ୟରେ 474 ଜଣ ଜାଲ୍ ଶିକ୍ଷକ ଧରାପଡ଼ିଛନ୍ତି। ଏମାନେ ଜାଲ୍ ସାର୍ଟିଫିକେଟ୍ ଦେଇ ନିଯୁକ୍ତି ପାଇଥିଲେ। ଏମାନଙ୍କ ମଧ୍ୟରୁ ଯାଞ୍ଚ କରାଯାଇ ଇତିମଧ୍ୟରେ 300 ଶିକ୍ଷକଙ୍କୁ ଚାକିରିରୁ ବାହାର କରିଦିଆଯାଇଛି ବୋଲି ମଙ୍ଗଳବାର ରାଜ୍ୟ ସରକାର ହାଇକୋର୍ଟରେ ଦାଖଲ କରିଥିବା ସତ୍ୟପାଠରେ ଉଲ୍ଲେଖ କରିଛନ୍ତି। ଅପରପକ୍ଷରେ କୌଣସି ବିଦ୍ୟାଳୟରେ ମିଥ୍ୟା ନାଁ ପଞ୍ଜୀକରଣ କରାଯାଇ ପିଲାଙ୍କ ନାଁରେ ମଧ୍ୟାହ୍ନ ଭୋଜନ ହଡ଼ପ କରାଯାଉ ନାହିଁ ବୋଲି ରାଜ୍ୟ ସରକାର ସତ୍ୟପାଠରେ ସ୍ପଷ୍ଟ କରିଛନ୍ତି। ସଞ୍ଜୟ କୁମାର ମହାରଣାଙ୍କ ପକ୍ଷରୁ ଆଗତ ମାମଲାରେ ଶୁଣାଣି କରି ମୁଖ୍ୟ ବିଚାରପତି ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂ, ଜଷ୍ଟିସ୍ ସାବିତ୍ରୀ ରଥଙ୍କୁ ନେଇ ଗଠିତ ଖଣ୍ଡପୀଠ ଆସନ୍ତା 16କୁ ମାମଲାର ପରବର୍ତ୍ତୀ ଶୁଣାଣି ଧାର୍ଯ୍ୟ କରିଛନ୍ତି। ଗଣଶିକ୍ଷା ବିଭାଗ ଅଧୀନରେ ଅନେକ ଶିକ୍ଷକ ଅଭିଯୋଗ କରିଥିଲେ। ଏଥିସହ ପିଲା ନଥାଇ କିପରି ସେମାନଙ୍କ ନାଁରେ ମଧ୍ୟାହ୍ନ ଭୋଜନ ଅର୍ଥ ହଡ଼ପ ହେଉଛି, ସେ ନେଇ ମଧ୍ୟ ଆବେଦନକାରୀ ଅଦାଲତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। 2018 ମସିହାରେ ରୁଜୁ ଏହି ମାମଲାରେ ହାଇକୋର୍ଟ ରାଜ୍ୟ ସରକାରଙ୍କଠାରୁ ରିପୋର୍ଟ ତଲବ କରି ରାଜ୍ୟ ସରକାର ଏହିଭଳି ଶିକ୍ଷକଙ୍କୁ ଚିହ୍ନଟ ପାଇଁ ପଦକ୍ଷେପ ନିଆଯାଉଥିବା ସଂକ୍ରାନ୍ତରେ ଅଦାଲତଙ୍କୁ ଅବଗତ କରିଥିଲେ। ଦେଖିବା ପରବର୍ତ୍ତୀ ଅପଡେଟ୍। ଉଚ୍ଚ ନ୍ୟାୟାଳୟରେ ସରକାରଙ୍କ ଆବେଦନ ଖାରଜ। ଟିଜିଟି ନିଯୁକ୍ତିରେ ବାଣିଜ୍ୟ ସ୍ନାତକଙ୍କୁ ବାଦ୍ ଦେଇ ହେବ ନାହିଁ। 2021 ମସିହାରେ ପ୍ରକାଶିତ ସ୍ନାତକ ତାଲିମପ୍ରାପ୍ତ ଶିକ୍ଷକ ନିଯୁକ୍ତି କ୍ଷେତ୍ରରେ ବାଣିଜ୍ୟ ସ୍ନାତକଧାରୀଙ୍କୁ ବାଦ୍ ଦେଇ ହେବ ନାହିଁ ବୋଲି କହିଛନ୍ତି ଓଡ଼ିଶା ଉଚ୍ଚ ନ୍ୟାୟାଳୟ। ପୂର୍ବରୁ ବିଚାରପତି ସଞ୍ଜୀବ କୁମାର ପାଣିଗ୍ରାହୀଙ୍କ ପୀଠ ଶୁଣାଣି କରି ବାଣିଜ୍ୟ ସ୍ନାତକଧାରୀମାନଙ୍କୁ ସୁଯୋଗ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି ରାୟ ବିରୁଦ୍ଧରେ ରାଜ୍ୟ ସରକାର ଉଚ୍ଚ ନ୍ୟାୟାଳୟରେ ରିଟ୍ ଆବେଦନ କରିଥିଲେ। ଏଭଳି ରିଟ୍ ଆବେଦନକୁ ମୁଖ୍ୟ ବିଚାରପତି ଏସ୍ ମୁରଲୀଧର ଏବଂ ବିଚାରପତି ଗୌରୀଶଙ୍କର ଶତପଥୀଙ୍କ ଖଣ୍ଡପୀଠ ଖାରଜ କରିଥିଲେ। 2021ରେ ଟିଜିଟି ନିଯୁକ୍ତି ପାଇଁ ବିଜ୍ଞାପନ ପ୍ରକାଶ ପାଇଥିଲା। ସେଥିରେ ଆବେଦନକାରୀ ସ୍ନାତକୋତ୍ତର ଦୁଇଟି ସ୍କୁଲ ବିଷୟ ରଖି ଉତ୍ତୀର୍ଣ୍ଣ ହୋଇଥିବା ସର୍ତ୍ତ ରହିଥିଲା। କଳା ଛାତ୍ରଛାତ୍ରୀଙ୍କ ଅର୍ଥନୀତି ଓ ଇଂରାଜୀକୁ ସ୍କୁଲ ବିଷୟ ଭାବେ ଗ୍ରହଣ କରାଯାଇଥିଲା। କିନ୍ତୁ କମର୍ସ ଗ୍ରାଜୁଏଟ୍ ଯେଉଁମାନେ ବିଜନେସ୍ ଇକୋନୋମିକ୍ସ ଏବଂ କମ୍ୟୁନିକେଟିଭ୍ ଇଂରାଜୀ ବିଷୟ ରଖିଥିଲେ, ତାଙ୍କୁ ବାଦ୍ ଦିଆଯାଇଥିଲା। ବିସ୍ତୃତ ଶୁଣାଣି କରି ମୁଖ୍ୟ ବିଚାରପତି ଖଣ୍ଡପୀଠ ରାଜ୍ୟ ସରକାରଙ୍କ ରିଟ୍ ଆବେଦନକୁ ଖାରଜ କରିଛନ୍ତି। ପ୍ରତିବାଦୀ ପକ୍ଷରୁ ଆଇନଜୀବୀ ସତ୍ୟବ୍ରତ ମହାନ୍ତି ମାମଲା ପରିଚାଳନା କରୁଥିଲେ। ଦେଖିବା ପରବର୍ତ୍ତୀ। Office of the District Education Officer, Kendrapara, 7183 letter number, 9/7/24 ରହିଛି ଡେଟ୍। ଟୁ ଅଲ୍ ବିଇଓଙ୍କୁ ରହିଛି ଚିଠି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ପବ୍ଲିକେସନ୍ କରିବା ପାଇଁ provisional gradation list of level VA elementary ଟିଚରମାନଙ୍କର। Directorate letter number 10387 25/4/24କୁ reference କରାଯାଇଛି। With reference to the letter on the subject cited above, I am to inform you that the provisional gradation list of level VA elementary cadre teachers of Kendrapara district has been prepared as per information provided by you and following guidelines of the Odisha Elementary Education.
Method of Recruitment Candidates of Service Teachers and Office Rule 1997 ଏବଂ 2019କୁ ନେଇ କରାଯାଇଛି ବୋଲି କହିଛନ୍ତି। ପ୍ରୋଭିଜନାଲ ଗ୍ରେଡେସନ୍ ଲିଷ୍ଟକୁ ପବ୍ଲିଶ କରିବା ପାଇଁ କୁହାଯାଇଛି ଏବଂ ଅବଜେକ୍ସନ୍ ଯାହା ଆସିବ 15/7/24 ସୁଦ୍ଧା ଦେବା ପାଇଁ କୁହାଯାଇଛି। Further requested to publish provisional gradation list in your office notice board for information of all concerned and submit a certificate that the gradation list is correct. No forged or fake teacher are to be included in the gradation list ବୋଲି ସେଠି ଗୋଟେ ସାର୍ଟିଫିକେଟ୍ ଦେବେ ଏବଂ କପି ରହିଛି ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନକୁ ଏବଂ all headmaster, assistant teacher, level VA ଟିଚରମାନଙ୍କୁ। ଦେଖିବା ପରବର୍ତ୍ତୀ ଅପଡେଟ୍।
ପାଞ୍ଚଟି ପ୍ରସ୍ତାବରେ ବାଜିଲା ମୋହର। ରାଜ୍ୟ କ୍ୟାବିନେଟ୍ ବୈଠକର ପାଞ୍ଚଟି ପ୍ରସ୍ତାବରେ ମୋହର ବାଜିଛି। ଭୁବନେଶ୍ୱର, ରାଜ୍ୟ କ୍ୟାବିନେଟ୍ ବୈଠକ ଶେଷ। କ୍ୟାବିନେଟ୍ ପାଞ୍ଚଟି ପ୍ରସ୍ତାବରେ ବାଜିଲା ମୋହର। ରାଜ୍ୟରେ ସର୍ବନିମ୍ନ ମଜୁରୀ ସଂଶୋଧନ ହୋଇଛି। ଅଣକୁଶଳୀ, ଅର୍ଦ୍ଧକୁଶଳୀ, କୁଶଳୀ ଓ ମୁଖ୍ୟ କୁଶଳୀର ଦୈନିକ ମଜୁରୀ 352 ଥିଲା, ତାହା 450 ଟଙ୍କା ହେବାକୁ ବୃଦ୍ଧି ପାଇଁ ନିଷ୍ପତ୍ତି ହୋଇଛି। କୁଶଳୀ 500 ଟଙ୍କାକୁ ବୃଦ୍ଧି ହୋଇଛି। ମୁଖ୍ୟ କୁଶଳୀ 442 ଥିଲା, 500କୁ ବୃଦ୍ଧି। ଉଚ୍ଚ କୁଶଳୀ 502 ଥିଲା, 600କୁ ବୃଦ୍ଧି। ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଅଧୀନରେ ଥିବା ଓଡ଼ିଆ ଅସ୍ମିତାକୁ ଉଜ୍ଜୀବିତ ପାଇଁ, ପ୍ରଚାର ପ୍ରସାର ପାଇଁ ଓଡ଼ିଆ ଅସ୍ମିତା ପାଇଁ କର୍ପସ୍ ଫଣ୍ଡ 200 କୋଟି ରଖାଯାଇଛି। ଓଡ଼ିଆ ଅସ୍ମିତା ଭବନ ନିର୍ମାଣ, ତାଳପତ୍ର ପୋଥି ସଂଗ୍ରହ, କଳାକାର ଗୌରବ ନିଧି ଯୋଜନା, ଜାତୀୟ ବିଶ୍ୱବିଦ୍ୟାଳୟରେ ଓଡ଼ିଆ ଚେୟାର ପ୍ରତିଷ୍ଠା ପାଇଁ ସ୍ଥିର କରାଯାଇଛି। ଗାଇଡ଼ଲାଇନ୍ ପାଇଁ ବିଭାଗକୁ ନିର୍ଦ୍ଦେଶ। ଏକ୍ସପର୍ଟଙ୍କୁ ନେଇ ଗଠିତ ହେବ କମିଟି। ଗଣଶିକ୍ଷା ବିଭାଗରେ ରାଜ୍ୟରେ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 20,000 ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞାପନ ପ୍ରକାଶ ହୋଇଥିଲା। ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଥିଲେ। ଓଡ଼ିଶା ବିଦ୍ୟାଳୟ 18,788 ପ୍ରାର୍ଥୀଙ୍କ ଚୟନ ଓ ନିଯୁକ୍ତି ପାଇଁ ନିର୍ଦ୍ଦେଶ। ଉଠା ଜଳସେଚନ ବିଭାଗ ପ୍ରକଳ୍ପର 2065 ଗୋଟି ଅଚଳ ପ୍ରକଳ୍ପକୁ ସଚଳ କରାଯିବ। 5 ବର୍ଷ ଭିତରେ 1044 କୋଟି ଟଙ୍କା 84 ଲକ୍ଷ ଟଙ୍କା ବିନିଯୋଗ ହେବ। ପିଏମ୍ କିଷାନ ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ ମାର୍ଗଦର୍ଶୀ ଅନୁଯାୟୀ ସାମିଲ। ସମସ୍ତ କୃଷକ ପରିବାର ହେବେ ପିଏମ୍ କିଷାନରେ ସାମିଲ। SML ଚାଷୀ ଓ ସହରାଞ୍ଚଳରେ ରହୁଥିବା ଚାଷୀ, ଯୋଗ୍ୟ ବିବେଚିତ କୃଷକ ପିଏମ୍ କିଷାନରେ ସାମିଲ ହେବେ। 5 ଲକ୍ଷରୁ 6 ଲକ୍ଷ ପର୍ଯ୍ୟନ୍ତ ଚାଷୀ ଯୋଗ୍ୟ ଥିଲେ। କାଳିଆ ଯୋଜନା ଅନୁଯାୟୀ ଚାଷୀ ବଞ୍ଚିତ ହେଉଥିଲେ, ତାହା ଉଠିଲା। 6 ଲକ୍ଷ ଚାଷୀ ଏଥିରେ ଅନ୍ତର୍ଭୁକ୍ତ ହେବ। ଆଗାମୀ କିସ୍ତିରେ ପାଇବେ ଅର୍ଥ। Directorate of Elementary Education Odisha, Bhubaneswar, 13/6/24ରେ ରହିଛି ଚିଠି 13246। ବିଶ୍ୱନାଥ ସାହୁ, ଖପରାପଡ଼ା, ବାଲେଶ୍ୱରକୁ ରହିଛି ଚିଠି। ଆରଟିଆଇରେ ମାଗିଥିଲେ report. I am directed to invite a reference to your RTI application dated 5/5/24 received from the PIO and Establishment Officer vide letter number 12972 5/6/24 ର ଚିଠି ଅନୁସାରେ, the subject cited above and to furnish herewith are required information as sought for at point 3 and 6 as follows. That the Director Elementary Education Odisha has issued a common clarification to all DOs and all the BOs regarding promotion of teachers and headmasters by letter number 10686 dated 6/5/23. In the said letter, point number 6 clearly clarified. Point number 6 clarify କରିଥିଲା, any teacher who acquired higher qualification without valid permission by the competent authority, acquired dual qualification simultaneously, acquired higher qualification in regular mode while in service, other than whose name have been sponsored by directorate, the disciplinary proceedings as per OCS CCA Rule 1962 should be drawn against him for such misconduct. Valid permission from competent authority is required to be submitted at any time for verification. ତ ନିଶ୍ଚିତ ଭାବେ ଏଠି ତଥ୍ୟଟି ରହିଛି, ଯଦି ଆପଣ ସର୍ଭିସରେ ଅଛନ୍ତି ୱିଦାଉଟ୍ ପରମିସନ୍ କିମ୍ବା ଡୁଆଲ୍ ଡିଗ୍ରୀ, ଅର୍ଥାତ୍ ଏଟ୍ ଏ ଟାଇମ୍ ଦୁଇଟା ଡୁଆଲ୍ ଡିଗ୍ରୀ ପାଇଛନ୍ତି କିମ୍ବା ରେଗୁଲାର ମୋଡ଼ରେ ଇନ୍ ସର୍ଭିସ୍ ଥିଲାବେଳେ ସାର୍ଟିଫିକେଟ୍ ପାଇଛନ୍ତି, ଯାହା ସବୁ ଅବୈଧ ଅଟେ ଏବଂ ଏହା ବିରୁଦ୍ଧରେ ଡିସିପ୍ଲିନାରୀ ଆକ୍ସନ୍ ନିଆଯିବ ବୋଲି ରହିଛି ସୂଚନା। ଦେଖିବା ପରବର୍ତ୍ତୀ update.
Government of Odisha School and Mass Education Department, 15713 letter number ରହିଛି 6/7/24 ଡେଟେଡ଼। ବଳରାମ ସିଂଙ୍କ ପାଖରୁ ରହିଛି ଚିଠି। ଅଲ୍ DO, all ଡିଓଙ୍କୁ ରହିଛି ଚିଠିଟି। ଚିଠିଟି ରହିଛି forwarding of proceeding of the meeting held on 3rd July 2024 with DO cum DPC through video କନଫରେନ୍ସରେ ଯାହା ଆଲୋଚନା ହେଇଥିଲା, ସେଇ ଏଜେଣ୍ଡା ଗୁଡ଼ିକ ରହିଛି। ତ ନିଶ୍ଚିତ ଭାବେ ଦେଖିବା 3rd ଜୁଲାଇରେ କ'ଣ କ'ଣ ଏଜେଣ୍ଡା ଥିଲା। ପ୍ରୋସିଡ଼ିଂ ରହିଥିଲା 3rd ଜୁଲାଇରେ, proceeding of the meeting.
ଭିଡ଼ିଓ କନଫରେନ୍ସ ହେଇଥିଲା ଡିଓ କମ୍ ଡିପିସିଙ୍କ ସହିତ। ସିନିୟର ଅଫିସର ଏବଂ ଡାଇରେକ୍ଟର ଅଣ୍ଡର ଏସ୍ଏମ୍ଇ ଇଣ୍ଟରଭେନସନ୍ କରିଥିଲେ ଓସେପା। ମୋ ସ୍କୁଲ ଅଭିଯାନ CEO, DO cum DPC, BO, interventions of DPO and BOs were from all the 30 district attended the meeting. ସବୁ 30ଟି ଯାକ ଜିଲ୍ଲାର ଆଟେଣ୍ଡ କରିଥିଲେ। ଏବଂ ପ୍ରଥମରେ ଥିଲା ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନର କିଛି ଏଜେଣ୍ଡା ଥିଲା। DO will send VA gradation list, ଯେଉଁଟାକି 7 ଦିନ ମଧ୍ୟରେ ଦେବାର ଥିଲା। The district having issues will discuss with DEE to resolve the same. ତ ନିଶ୍ଚିତ ଭାବେ ଇଏ ରହିଥିଲା ଯେ ପ୍ରଥମେ 7 ଦିନ ମଧ୍ୟରେ ଭିଏର ଗ୍ରେଡେସନ୍ ଲିଷ୍ଟ ଦେବେ। ଯଦି କିଛି ଇସ୍ୟୁ ଥାଏ, ଡିଇଙ୍କ ସହିତ ପରାମର୍ଶ ନେବେ। ଭିଏ ଗ୍ରେଡେସନ୍ ଲିଷ୍ଟ ସବମିଟେଡ଼ ହେଇଗଲା ପରେ ଭିବିର ଲିଷ୍ଟକୁ ପ୍ରିପେୟାର କରିବେ ସେମ୍ ଡେରେ। VB list submitted by Nayagarh DOE rule ଅନୁସାରେ ହେଇନଥିଲା। DO Nayagarh was directed to resubmit the list. ଆଉ ଥରେ ସବମିଟ୍ କରିବା ପାଇଁ କୁହାଗଲା। ଉଲ୍ଲାସ ଓରିଏଣ୍ଟେସନ୍ ପ୍ରୋଗ୍ରାମକୁ ମଧ୍ୟ ସମୀକ୍ଷା କରାଯାଇଥିଲା। ଅଲ୍ ଡିଓଙ୍କୁ କୁହାଯାଇଥିଲା ୟୁସି ଦେବା ପାଇଁ ସ୍କୁଲ ବ୍ୟାଗ୍ର। Infrastructure development fund and other relevant UC ବାବଦରେ ରହିଥିଲା ଆଲୋଚନା। ଡିଏସ୍ସି ତରଫରୁ ରହିଥିଲା, it was inform that block level HM review meeting will be conducted on 6 July. PPT ମଧ୍ୟ ଦିଆଯାଇଥିଲା। Kendrapara and Rayagada to submit MOBBP UC. Bargarh PM ପୋଷଣ ବାବଦରେ ଥିଲା, material cost are to be released to the schools PM Poshan by DPMU Puri, Balasore and Jajpur ସ୍କୁଲମାନଙ୍କୁ ପଠାଯିବ। District are required to monitor and submit 100% report on PM Poshan daily. Government of India is closely monitoring progress. Government of India monitor କରୁଛନ୍ତି କ୍ଲୋଜଲି, ମାନେ ଯେଉଁ ରିପୋର୍ଟଟାକୁ, ଏସ୍ଏମ୍ଏସ୍କୁ। Kendrapara, Ganjam and Jajpur to submit UC in next 15 days. All the district were directed to submit QPR. ତ ତାପରେ ଦେଖନ୍ତୁ, ଟିବିପିଏମ୍ର ମଧ୍ୟ ଥିଲା, ମୋ ସ୍କୁଲର ମଧ୍ୟ ଥିଲା। ଡିଓମାନଙ୍କୁ ଇନଷ୍ଟ୍ରକ୍ଟ କରାଯାଇଥିଲା ପେଣ୍ଡିଂ ୟୁସିକୁ ଏକ୍ସେଲ୍ ସିଟ୍ରେ ଦେବା ପାଇଁ ଡିଆର୍ଏମ୍ଙ୍କ ଦ୍ୱାରା। ଡିଷ୍ଟ୍ରିକ୍ଟ ପ୍ରମ୍ପଟଲି ସବମିଟ୍ କରିବେ ୟୁସି ଫର୍ HST school ଗୁଡ଼ିକ ପାଇଁ, first, second and third phase and fourth ଫେଜ୍ରେ ମଧ୍ୟ। Immediate steps to taken resolve 100% pendency of HST UC in Angul, Bargarh, Gajapati, Nuapada and Rayagada. Improve ମୋ ସ୍କୁଲ ଆଲୁମିନି ପ୍ରୋଜେକ୍ଟ ଗୁଡ଼ିକୁ କରିବା ପାଇଁ। ଏସ୍ସିଇଆର୍ଟିର ଥିଲା, ADO academic and pedagogy coordinator join କରିବେ ମିଟିଂ ଭୁବନେଶ୍ୱରରେ 9, 10, 11ରେ। ଏବଂ ୟୁଡାଇସ୍ ପ୍ଲସ୍କୁ ନେଇକି ଥିଲା ମଧ୍ୟ ଜରୁରୀ ଆଲୋଚନା। ପେଡାଗୋଜି ମଧ୍ୟ ଏଫ୍ଏଲ୍ଏନ୍ କମ୍ପ୍ଲିଆନ୍ସ ପାଇଁ ରହିଥିଲା। Finance district to submit UC against outstanding advances regarding the civil work and non-civil expenditure. Cuttack, Bhadrak ଏବଂ ଗଞ୍ଜାମ ପାଇଁ ପ୍ରୋଗ୍ରେସ୍ ୱାର୍କ ମଧ୍ୟରେ ଆଲୋଚନା କରାଯାଇଥିଲା। ICT and digital initiative, all ଡିଓଙ୍କୁ ଦିଆଯାଇଥିଲା Google format regarding district nodal officer for ATL. ATL ବାବଦରେ 4 ଜୁଲାଇ। Geo tagging of all schools to be completed by 4th July. The supply, installation and functionality of all smart class, ICT, tablet, ATL ଏଗୁଡ଼ିକ ସବୁ। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡ଼େଟ୍ କ'ଣ ରହିଛି।